ସମ୍ପର୍କକୁ ମୁଁ ଏବେଠାରୁ ଛିଣ୍ଡେଇ ଫୋପାଡ଼ି। ହେଲା ତ? ଏଥର ମନ ଖୁସି ହେଲା ତ? ଏ, ଇଚ୍ଛା ଥାଇ ନାଇଁ ନାଇଁ କରିବାଟା ମତେ ଜମା ଭଲ ଲାଗେ। ଇଚ୍ଛା ଥାଇ ମନା କରିବାଟା ମତେ ଜମା ଭଲ ଲାଗେ ନା। ଆମେ ତୋ ସହିତ ରୋମାଞ୍ଚ କରିବା କଥା ବେ। ଚିତ୍କାର କର, ଆହୁରି ଚିତ୍କାର କର, ଚିତ୍କାର କର, ଆହୁରି ଚିତ୍କାର କର, ହେଲେ କିଛି ଲାଭ ହବନି। ତୋ ବାପା ଯେଉଁ ବିଶ୍ୱାସଘାତକ ମୋ ସାଥିରେ କରିଛି, ତାର ପାଉଣା ମୁଁ ତୋ ଠାରୁ
ସ୍ୱପ୍ନ ଦେଖିବା ଭୁଲିଯାଅ।
ସେସବୁ ସ୍ୱପ୍ନ ଦେଖିବା ଭୁଲିଯାଅ।
ଆଲୋ, ଭୁଲିଯିବି କେମିତି? ଏ ଗାଲରେ ତୋ ହାତର ସ୍ପର୍ଶଟା ଏଯାଏ ମତେ ଧକ୍ ଧକ୍ କରୁଛି। କେମିତି ଭୁଲିଯିବି? ତା ଛଡ଼ା ତୁ ତ ତୋ ସ୍ୱାମୀକୁ ଛାଡ଼ି ଦେଇ ଆସିବୁ, ତୋର ତ ପୁଣି ଆଉ ଗୋଟାଏ ସ୍ୱାମୀ ଦରକାର ଅଛି ନା? ତା ନହେଲେ ତୋର ଏ ସୁନ୍ଦରୀ ରୂପ ଯୌବନଟା ବେକାର ହେଇଯିବ। ଠିକ ସେମିତି ତୋ ବାପା କଥାକୁ ମୁଁ ବିଶ୍ୱାସ କରି ପର ଅଇଁଠା ଖାଇବାକୁ ଅନେଇ ବସିଛି। ଆଉ ତୁ କଣ ମୋ ପ୍ରତି ଏତେ ନିଷ୍ଠୁର ହେଇଯିବୁ? ଏ, ମନା କଲେ କିନ୍ତୁ ମନ ମୋର ଭାରି ଦୁଃଖ। ଆମେ ଭଲରେ ଭଲରେ କହୁଛି ଚାଲିଆ। ଆମେ ଆ, ଆମେ ଚାଲିଆ।
ଆରେ, ସେଇଟା ମାନେ କିଛି ନାହିଁ। ଏଇଟା ଯେଉଁ ମୁଁ କହିନି ଯେ ମୋତେ ମୋ ମନ ହିଁ ସେଇଆ ମୋତେ କହିଲା କରିବାକୁ ଯେ ମାନେ ମୁଁ ମାରି ଦେଇଛି ଲାଷ୍ଟ ଡାଇଲଗ୍।
ସେଇଟା ଭାଇ ଗଲୁ ନା?
ସେଇଟା ଭାଇ ହେଲେ ସମସ୍ତେ ଯିଏ ଯାହାର କହିବ ସେଇଟା ଗୋଟେ।
ନାଇଁ ନାଇଁ, କଣ କହୁଛୁ ବେ?
ବିବେକ ଯିବ, ମାରିବ ପୋଲିସର, ମିଶି ଆମେ ଯିବା।
ଧୋତି କ'ଣ?
ନାଇଁ, ସିମ୍ପଲ ପ୍ୟାଣ୍ଟ ସାର୍ଟ।
ମୋର ଆଣିବାର ଅଛି, କିଣିବି। କ'ଣ ବଢ଼ିଆ ଡ୍ରେସ୍ ନାଇଁ କି ସବୁ ଭିତରେ ବାନିଆନ ଭିତରକୁ ପୁରେଇ ଡ୍ରେସ୍ ପକେଇ ପଳେଇ ଆସ।
କେତେବେଳେ କୁଆ ଗଳେ?
ତୁ ଏଠି କେମିତି ବେ?
ଆରାମୀମାନଙ୍କୁ ଏଇ ହାତରେ ପିଟିବି, ତାଙ୍କ ସେମାନଙ୍କ ମା ଭଉଣୀର ଜ୍ଞାନ।
ଆମେ ଭଲରେ କହୁଛି ଚାଲିଆ ଠାରୁ ଆମେ ସେଦିନ ସିନା ତୁମ
ନାଇଁ, ତଣ୍ଟି ଚିପିଲା ପରେ, ତଣ୍ଟି ଚିପି ମାରିଲା ପରେ ଯିବା ଆମେ।
ଆକ୍ଚୁଆଲି ବହିଟାରେ କାହାର ମେନ୍ ସିନ୍ଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୋ ଭଳି ପାପୀର ଏ ସମାଜରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ବେଟେ।